ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ପୁଣି ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଆଜି ଘରର ରୋଷେଇ ଦେଖେଇବି। ଆଜି କ'ଣ ହେଉଛି ରୋଷେଇ ଆଉ ତରକାରୀ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ।
ଦେଖନ୍ତୁ, ଆମର ଏବେ ମାଗୁର ଭଜା ଚାଲିଛି। ପୁରା ଫୁଟିବ ପୁରା ଗରମ ତେଲରେ। ସେ ମାଛ ପୁରା ଟକ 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 ହେଇ ଫୁଟିବ। ବହୁତ ଡେଞ୍ଜର ମାଛ। କ'ଣ ଏଇଟା? କ'ଣ ବିହନଟା ନା କ'ଣଟା? ମୁଣ୍ଡଟା? ଆହୁରି ଏତିକି ରହିଲାଣି। ଆମର ବାଟଣା ଏବେ ପକା ହେଲାଣି। ଆଳୁ ଭଜା ହେଇଛି, ଆଳୁ ପଡ଼ିଲା। ଆମର ଏଥିରେ ମାଛ ବି ଭଜା ହେଇସାରିଛି, ଅଲରେଡ଼ି ମାଛ ଭଜା ହେଇକି ଅଛି। ତୁ ପୋଡ଼ି ଦେଇଛୁ ମାଛ ଗୁଡ଼ା?
ନା।
ଆଁ?
ସେମିତି ଧୋଇ ନା ମାଛ ପୋଡ଼ିଛି। କଳା ମାଛ ମାଗୁରଟା କଳା ଦିଶିବନି, ପୋଡ଼ା ଦିଶିବ। ବାପା ଖାଇଲା ପୋଡ଼ା ନେବ।
ମାଗୁର ମାଛ କିନ୍ତୁ ଫୁଟୁଛି ଟପ ଟପ ନା? ଯିଏ ଭାଜିଥିବ ସେ ଜାଣିଥିବ ନା।
ମରିବ ତ ପଡ଼ିଛି।
ମରିବ।
ଆଉ ମୁଁ ଆସେ କେତେ ବାଟ ବଇଛି, ଫୁଟିଲା ଥୋକି ମାଛ ଛିଟିକି।
ମୋ ବୋଉର ହାତରେ ଛିଟିକି ପଇଲା ମାଗୁର ମାଛ ତେଲ ଟିକେ। ଏ ଦୂରରେ ଥାଇକି ପୁରା ଭଜାଯାଏ ମାଛ। ଇଏ ମାଛ ପୁରା ଡେଞ୍ଜର ମାଛ, କିନ୍ତୁ କଣ୍ଟା ନାହିଁ। ଖାଇବା ପାଇଁ ସ୍ୱାଦ ଯେମିତି, କିନ୍ତୁ ଭାଜିଲା ବେଳେ ଭାରି ଡେଞ୍ଜର। କଣ ପାଣି ଦେଇଦେବି?
ପାଣି ଦେନି, ଲଙ୍କା ଗୁଣ୍ଡ ଦେଇ ରାଗ।
ନା, ରାଗ ବେଶୀ କନା କନା, ବେଶୀ ଲଙ୍କା ପକେଇବା।
ଟିକେ ନାକୁ ଲଙ୍କା ପକେଇବେ।
ଆଳୁ ଦିଟା କାଟୁନୁ, ବାଟଣା ଦେଇକି ବଢିଆ।
ଆଉ କରୁଛି ଆଳୁ।
ଆଉ ଅଳ୍ପ ପାଣି ଦେ, ଆଉ କିଏ ଖାଇବ କି ବେଶୀ? ଝୋଳ ଯେତିକି ହେଲାଣି ବହୁତ। ମାଛ ଭଜା ରଖିଦେଲୁନି କିଛି ମାଛ।
ତୋର ଖଣ୍ଡେ ରହିବ ମାଛ। ତୋର ଖଣ୍ଡେ ରହିବ।
ହୁଁ।
ତୋର
ପତଳା ବଡ଼ା ରଖ।
ହେଲା।
ବାସ୍, ବଢ଼ିଆ ମାଛ। ଦେ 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 ଦେ। ମୋ ବୋଉ ମୋ ନାଗି ମାଛ 2 ପିସ୍, ବୋଉ 2 ପିସ୍ ମାଛ 2 ପିସ୍ କାଢ଼ିକି ମୋ ପାଇଁ ରଖିଦେଇଛି। ପୁରା ଦେଶୀ ମାଛ ମାଗୁର, ପୁରା କଣ୍ଟା ନାହିଁ, ତାର ମଝି କଣ୍ଟା। ବହୁତ ସୁନ୍ଦର ମାଛ 2 ପିସ୍ କାଢ଼ି ରଖିଦେଇଛି, ମୁଁ ଖାଇବି। ଆଉ ସବୁ ଏବେ ସବୁ ତରକାରୀରେ ପଡ଼ିବ, ଆମର ତରକାରୀରେ ପଡ଼ିବ।
ଫୁଟିନେ ତରକାରୀ ଫୁଟିନେ ପଡ଼ିବ।
କଷା ହେଇଗଲା, ଟିକେ ପାଣିଟା ଫୁଟିନେ ପଡ଼ିବ ନା କ'ଣ? ଆଉ କ'ଣ କ'ଣ ସବୁ ଆଜି କରିଛୁ?
ମାଛ ତରକାରୀ କରିଛି, ଆଉ କ'ଣ?
ମାଛ ତରକାରୀ ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତରକାରୀ, ଖଡ଼ା ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି, ଖଡ଼ା, ବୋଇତାଳୁ, ଆଳୁ ତରକାରୀ ହେଇଛି।
କାର ଦେଇଛନ୍ତି?
କୁସୁମା ଘର ଦେଇଛି। କୁସୁମା ଆମ ନାତୁଣୀ ଘର, ନାତୁଣୀ ଦେଇଛି ରାନ୍ଧି।
ଦେଖିପାରୁଥିବେ, ଏବେ ଆମର ଫୁଟିଲାଣି। ତାପରେ ଆମେ ଯଦି ମାଛ ଯେଉଁ ଭଜା ହେଇଥିଲା ତାକୁ ଆମେ ପକା ହବ।
ଚାଲ ଖାଇବୁ, ଚାଲ।
ଖାଇବା। ଏଇଟା ତରକାରୀଟା କଷ।
ବଡ଼ ବୋଉକୁ ଦେଇଦେବି ତରକାରୀ।
ସେ ଦେଖେଇ ପକା। ଆମର।
ମାଗୁର ମାଛ ପୁରା ଦେଖନ୍ତୁ, ପୁରା ପିସ୍ କେତେ ଦୁଇଟାଙ୍କ ପକେଇଦେଲା ନା ଦୁଇଟା କୋଉଟା ଗୋଟିଏ କରିଦେଲା?
ଗୋଟିଏ କରିନା, ବଡ଼ ବଡ଼ ମାଗୁର ଗୋଟେ 250 300 400 ହବନି, ଗୋଟେ ମାଗୁର 400 ହବ, 400 500 ହବ।
ଗୋଟେ ମାଗୁର ଆମର ହେଇଗଲା 400।
500।
500 ହବ ନା? ଗୋଟେ ମାଗୁର 500 ପରେ ହବ। ଆମର ମାଗୁରଟା ରୋଷେଇ ହେଇଗଲା, ଆଉ ଗୋଟେ ମାଗୁର କଞ୍ଚା ହେଇଗଲା। ଏବେ ତରକାରୀ ପଡ଼ିଯିବ, ପକେଇଦେ ଆସ୍ତେ ପଡ଼ିଗଲା ଏବେ ତରକାରୀ। ହଁ, ଘୋଡ଼େଇ ଦେଲୁ, ପକେଇ ଦେଇକି।
ଆଉ ଆଇଁଷ।
ଘାଣ୍ଟିଲୁନି ନା?
ନା, ଘାଣ୍ଟା ହବନି।
ଓକେ, ଆଉ ଘଣ୍ଟା ହବ ନା?
ନା, ଘଣ୍ଟା ଆଉ ଜାଳ ଦିଆହବନି।
ଆଉ ଜାଳ ଦିଆହବନି।
ଖାଇବା ଚାଲିଲା।
ଦେଖନ୍ତୁ, ଆମ ଯୋଉ ଏଇ ଯୋଉ ଚିହ୍ନ ଗୁଡ଼ା ଦେଖୁଛନ୍ତି, ସବୁ ମାଛ ଫୁଟିକି ଏଇଗୁଡ଼ା ପଡ଼ିଛି, ସବୁ ତେଲ ଛିଟିକା। ଏ ମାଗୁର ମାଛ ବହୁତ ଡେଞ୍ଜର ମାଛ, କିନ୍ତୁ ଖାଇବା ପାଇଁ ଯେତେ ବହୁତ ସ୍ୱାଦ। ଆଉ ତାର ତ କଣ୍ଟା, ମଝି କଣ୍ଟା କେବଳ, ଆଉ କଣ୍ଟା ନଥାଏ, ଜାଣିଥିବେ। ଆଉ ମାଗୁର ମାଛ ଦେହ ପାଇଁ କେତେ ଉପକାରୀ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଦେଖନ୍ତୁ, କେତେ ମାତ୍ରାରେ ପୁରା ଛିଟିକି ଫୁଟିବା ପଡ଼ିଛି, ଦେଖାଉଛି ଆପଣ ଦେଖନ୍ତୁ, ପୁରା ଛିଟିକି ଠୋ ଠା ହେଇକି ଫୁଟିଲା। ଆଉ ମୁଁ ତ ଆଜି ମାଗୁର ମାଛ ଖାଇବି। ଆପଣମାନେ ଯଦି ଖାଇବେ ତାହେଲେ କହିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଟିକେ ଖୋଲି ଘାଣ୍ଟି ଦେ ଟିକେ। ମୁଁ ଭଜା ଖାଇଦେବି, ମୁଁ ତରକାରୀ ବେଶୀ ଖାଏନା। ମୁଁ ଆମର ଏ ମାଗୁର ମାଛ ଭଜା ହେଲା, ହେଇଗଲା ପୁରା। ଫେର ପଇଲା ଫୁଟିକି। ତଥାପି ତରକାରୀ ହେଲାଣି, ତରକାରୀ ହେଇକି ଫୁଟିକି ପଡୁଛି। ଭାରି ଡେଞ୍ଜର ମାଛ। ଚାଲ ଖାଇବା।
ଫୁଟିକି ପଡୁଛି ଲୋ।
ଆମର ଏବେ ତରକାରୀ ହେଇସାରିଛି, ଏବେ କଢ଼ା ହେଇଗଲା। ଦେଖିପାରୁଥିବେ, ତରକାରୀ ବହୁତ ଟେଷ୍ଟି ହେଇଛି। ଆମେ ଏବେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ବୋଉ ଏବେ ତରକାରୀ ବାଢ଼ିଲାଣି କଂସାରେ। ଦେଖନ୍ତୁ, ଆଜିର ଖାଇବା ହେଉଛି ଭାତ, ଚିଙ୍ଗୁଡ଼ି ଖଡ଼ା ପଡ଼ିକି, ବୋଇତାଳୁ ପଡ଼ିକି, ପୁରା ଗୋଟେ ଆଳୁ ପଡ଼ିକି ପୁରା ଗୋଟେ ବଢ଼ିଆ ତରକାରୀ ହେଇଛି। ଆଉ ତା ସହିତ ମାଗୁର ମାଛ, ଆଉ ତା ସହିତ କ'ଣ ସେଟା କି ମାଛ ହେଇଛି?
ଚୁନା ମାଛ ଝାଲ।
ଚୁନା ମାଛ ଝାଲ ହେଇଛି, ଦେଶୀ ଚୁନା ମାଛ। ଆଉ ମୁଁ ଏବେ ଖାଇବି। ଆଉ ଆମର ତ ସେପଟେ କଡ଼େଇରେ ତରକାରୀ ବଇ ତେନ୍ତୁଳି ଖଟା ପଡ଼ିବ ଖାଇଛି, ବଢ଼ିଆ ଲାଗୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଗୋଟେ ଖାଉଛି, ବୋଉ ଆଉ କେତେ ସମୟ ଧରିବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।